ରହ, ବେଶୀ ଗୋଟେ ହିରୋ ଦେଖାଉଛୁ, ସବୁବେଳେ ଖାଲି ମାରପିଟ। ଆଜି ଚାଚା ମୁଁ ସବୁ କଥା କହିବି।
ତୁ ଜାଣିଛୁ ସେମାନେ କଣ କରୁଥିଲେ?
କଣ କରିଥିଲେ?
ହେ, ସେମାନେ ଯାହା କର, ତୋର କଣ ଅଛି?
ତୋର କଣ ଅଛି?
ତୋର କଣ ଅଛି? ତୁ ଯୋଉ ଟାଇପର ସେ ଟୋକା ମାନଙ୍କୁ ବାଡେଇଛୁ, ଶଳା ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି।
ହଁ।
ଆହୁରି ବାଟେଇବି ସେମାନଙ୍କୁ।
ଏଇ ଏମିତି ବାଡେଇଲା
ମିଶିକି ବାଡେଇବା ଚାଲ।
ତୁ ଚାଲ।
ଏ ଧର।
ତୁ।
ଏଇ ଭିକୁ, ବବଲୁ, ଛାଡ଼।
ଅବୁ ଆଜି ଘରକୁ ଆସୁ, ଭାଇଜାନ ମାରପିଟ କଥା ସବୁ କହିବି ଆଉ ଆଜି ହିଁ ତାକୁ ମାଡ଼ ଖୁଆଇବି। ଆଜି ତାର ଦିନକୁ ମୋର ଦିନେ। ହଁ।
ମାଡ଼ିବ।
ଛାଡ଼ ରହ, ଚୁପଚାପ ଏଇଠି ହ, କୁଆଡେ ବାହାରିବୁନୁ।
କଣ କରିଛି ସେ ବବଲୁ ଭାଇ?
ଏ କିଛି କରିନି ମୁଁ। ତୁ ଏମାନଙ୍କ କଥା କାହିଁ ଶୁଣୁଛୁ କହିଲୁ? ଏ ଦିଟାକୁ ତୁ ଜାଣିନୁ, ସବୁବେଳେ ମିଛ ସତ କହି ମତେ ଅପୁ ପାଖରୁ ମାଡ଼ ଖୁଆ କରନ୍ତି। ଏଇ ଭିକୁ, ବବଲୁ, ତମ ଦିଟାକୁ ଭଲରେ ଭଲରେ କହୁଛୁ, ଏଠୁ ପଳାଅ, ନହେଲେ ବବଲୁ ଖୋପି।
ଦେଖୁଛୁ, ଦେଖୁଛୁ, ଆମର କେମିତି ଗୁଣ୍ଡା ଦେଖାଉଛି, ବୁଝିଲୁ ରେଶମା?
ମନକୁ।
ରେଶମା, ତୋ ଭାଇକୁ ଆଜି ପୋଲିସ ବାନ୍ଧିଥାନ୍ତା। ହଁ, ଭାଗ୍ୟ ଭଲ ପୋଲିସ ଗାଡି ଆସିବା ଆଗରୁ ତୋ ଭାଇ ଖସି ପଳେଇ ଆସିଲା, ନହେଲେ ତ।
ତାକୁ ଆଜି ପୋଲିସ ବାନ୍ଧି ନେଇଥାନ୍ତା?
ହଁ।
କାହିଁକି ବବଲୁ ଭାଇ, ଇଏ କାହାର କଣ କରିଛି?
ଏ ବିକୁ, ତୁ କହ।
ମାଣ ତ ପୁରିଲା ଧନ ରହିଲାନି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣଙ୍କର।
ଏ ରେଶମା, ଶୁଣ, ମୁଁ କହୁଛି। କଲେଜ ଗୋଟେ ଝିଅକୁ 8-10 ଜଣ ହଇରାଣ କରୁଥିଲେ, ତାକୁ କମେଣ୍ଟ ପାସ୍ କରୁଥିଲେ।
ଶୁଣ।
ତୁ ଭାଇ କୋଉଠି ଥିଲା କି ଜାଣି ପୁରା ସଲମାନ ଖାନ ଏଣ୍ଟ୍ରି କରି ସେମାନଙ୍କୁ ମାରି ସମସ୍ତଙ୍କ ମୁହଁ ଫଟେଇ ଦେଇଛି।
ଏବେ କହ, ତୋ ଭାଇଜାନ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ତୁ କଣ ମତେ ଏମିତି ପିନ୍ ମାରିଲା ଭଳିଆ କଥା ହଉଛୁ?
ସେ କାହିଁ ପିନ୍ ମାରିବ? ସେ ଯାହା କହୁଛି ଠିକ କହୁଛି।
ହଁ।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ତାହେଲେ ତମମାନେ ସମସ୍ତେ ଆଜି ମିଶି ଯାଇଛ?
ହଁ।
ଏ ଚକଲେଟ, ଏମାନେ ତ ମିଶିଛନ୍ତି ମିଶିଛନ୍ତି, ତୁ ବି ଏମାନଙ୍କ ସାଙ୍ଗରେ ମିଶି ଯାଇଛୁ?
ହଁ।
ଆଚ୍ଛା, ସେଦିନ କଥା ମନେ ପକେଇଲୁ?
କୋଉଦିନ?
ଯୋଉଦିନ ତ ରାସ୍ତା ଉପରେ ଗୁଣ୍ଡାମାନେ ଟଣା ଉଟରା କରୁଥିଲେ ଆଉ ତୁ ରାସ୍ତା ମଝିରେ ଛିଡା ହେଇ ବଞ୍ଚାଅ ବଞ୍ଚାଅ କହିକି ଚିଲ୍ଲଉଥିଲୁ, ସେଦିନ ସେଠି ଏତେ ଲୋକ ଛିଡା ହେଇଥିଲେ, କେହି ତୋତେ ବଞ୍ଚାଇବା ପାଇଁ ଆସିଲେ? ଆଉ ଯଦି ସେଦିନ ତୋତେ ମୁଁ ବଞ୍ଚେଇ ନଥାନ୍ତି, ତାହେଲେ ତୁ ଆଜି ଚକଲେଟ ହେଇକି ନଥାନ୍ତୁ। ଚକଲେଟଟା କିଏ ଖାଇଯାଇଥାନ୍ତା, ଖାଲି ଜରିଟା ପଡିଥାନ୍ତା।
ହଁ, ସେ କଥା ଠିକ ଯେ।
ଦେଖ ସାଙ୍ଗ।
ମୁଁ ଲାଟ୍ରିନ୍ ପଳେଇଥିଲି।
ନହେଲେ ସବୁ।
ସାଙ୍ଗ ଶୁଣ, ହିରୋଇନ ବିପଦ ପଡ଼ିଲେ ହିରୋ ତା ପାଇଁ ବାହାରିବ।
ହଁ, ବାହାରିବ।
ଫାଇଟ୍ କରି ନିଶ୍ଚିତ।
କୋଉଠୁ ଆଣିଲ?
ତାମାନେ କଣ ଯେତେବେଳେ ସେତେବେଳେ ଫାଇଟ୍ କରିବ?
ମୁଁ କରିବି।
ତୁ କରିବୁ?
ହଁ।
ଲୋକମାନେ କଣ କହିବେ କହିଲୁ?
କଣ କହିବେ?
କୋଦଳାରି।
ଲୋକମାନେ କହିବେ ମାଳେ ହିରୋ, ମାଳେ ହିରୋ।
ମାଳେ ହିରୋ।
ଏ ଡ୍ରେସଟା କୋଉଠି ଚମକ ଚାନ୍ଦିନୀ ଡ୍ରେସେସରେ ବାହାରିଲା, ବଢିଆ ଦେଖାଯାଉଛି। ସେମିତି ପ୍ରେଜେଣ୍ଟ ହେଇଯିବନି।
ଅବୁ ଘରେ ନାହିଁ।
ଚାଚା କାହା ଗିଆ ଛଚିନା ଗିଆ କିଆ।
ଅବୁ ଘରକୁ ଆସିଲା ପରେ ଯଦି ତୋ ମାରପିଟ କଥା ଜାଣିବ ନା, ତୋ ତକଦୀର ଖରାପ ଜାଣ।
ଆଚ୍ଛା, ତାହେଲେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି? ଗଲତ କରିଛି ତ?
ହଁ।
ହଉ ହେଲା।
ହଳଦୀ ବନ୍ଧ ବଟେଇଥିଲେ କଟକର ଭାଇ ମୁନି, ବବୁଲୁରେ କଟକର ଭାଇ ମୁନି। ଚାଚା ଯଦି ଜାଣିଥିବେ କଥା ତୋର, ଚାଚା ଯଦି ଜାଣିଥିବେ କଥା ତୋର, ଫଟେଇ ଦେବେ। ବାସ୍, ସେଇଟା ତ।
ଆବେ ଏଇ, ଇଏ ହାଇଦର ତମମାନଙ୍କ ଭଳିଆ ମାଇଚା ହିରୋ ନୁହଁ ବେ, ପକ୍କା ମାର। ଯୋଉଠି ଅନ୍ୟାୟ ସେଇଠି ଏ ହାଇଦର, ଯୋଉଠି ଅତ୍ୟାଚାର ସେଇଠି ଏ ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଆଚ୍ଛା, ତମେ ସବୁ କେତେ ପାରିଲା ବାଲା।
କା ହୁଇସ୍।
ଅବୁ ଘରକୁ ଆସୁ, ସବୁ ଜଣା ପଡିଯିବ, ହେଲା?
ମାନେ ଅବୁ ଘରକୁ ଆସି ସବୁ ଜଣା ପଡିଯିବ। ଆସୁ ଅବୁ। ମୁଁ କଣ ଅବୁକୁ ଡରିଛି ନା କଣ?
କଣ ହେଲା, ତୁ ଅବୁକୁ ଡରୁନୁ?
ନାଇଁ, ମୁଁ ଡରିନି।
ଡରୁନୁ?
କହିଲି ବା ଡରିନି ବୋଲି।
ଏଇ ଦେଖ, ଏଇଟା କେତେ ବଡ ଗାଲୁଆଟେ, ବୁଝିଲୁ ଭିକୁ? ବୁଝିଲୁ ଭିକୁ, ୟାକୁ ଆମେ କେହି ବି ବୁଝେଇ ପାରିବାନି।
କିଏ ପାରିବ?
ରହ, ମୁଁ କହୁଛି। ୟାକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଟା ତାହେଲେ ଛିଟକୁଛି, ନାଟା ତାହେଲେ ମୋହିନୀ।
କହିଲା ତମେ ଏ କାନ କାମୁଡ଼ି ଦବ ନା କଣ? କହିଲା ତମେ ଡବା ହେଲେ ସିଏ ଇଞ୍ଜିନି। କହିଲା ତମେ ଡବା ପଳାରେ। କହିଲା ତମେ ଡବା ହେଲେ ସିଏ ଇଞ୍ଜିନି। ଦେଖିବା ଦେଖିବାକୁ ମନ୍ତ୍ର ପଡ଼ି ତମେ ଏ ଲଫଙ୍ଗା ଟୋକାର ଚଳେଇ ଦବ ଲାଇନି।
ଏ ରେଶମା, ଆଇଲୁ ଆଇଲୁ, ଭାରି ଜୋର ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦବୁ?
ହଉ ଚାଲ, ମୁଁ ତତେ ଖାଇବା ବାଢି ଦେବି, ଖାଇବୁ।
ଆସେ।
ବିକୁ ଭାଇ, ତୋତେ ଯଦି ଭୋକ ହଉଛି ଆସେ, ମୁଁ ତତେ ଖାଇବା ବାଢି ଦେବି, ଖାଇବୁ।
ଓଲଟା କରିଦେଇଛି ନା, ମୋ ଲାଗି ଟିକେ ଛେନା ପୋଡ଼ା କର।
ଯାଉନୁ ଖାଇବୁ।
ଆଉ ତୁ ତ ଖାଇବୁ। ଆରେ ଅନା କହିଲା ବିଲ ସର ସର ପାଣି ବାଜି, କହିଲା ସଲ ସଲ ହେଲା, ଗଲ ଗଲ ହେଲା, କୁଣ୍ଡେଇ ହେଲାଣି।
ହେଇ ଅନାନି, ମୋ ପେଟ କଣ ହେଲାନି, ଯାଉଛୁ ମୁଁ ଦିଟା ଖାଇଦେଇକି ଆସିବି।
ଏଇ, ଏଠିକି ଆ, ତତେ କଣ ଶୁଭୁନି?
ଏଇ, ତୁ କଣ ମତେ ଏମିତି ଧମକେଇକି ଡାକିଲୁଣି?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଆହା ଲୋ ମୋହିନୀ, କଣ ଡାକିଲୁ ଲୋ? ତୁ ଯୋଉ ଏମିତି ଡାକିଲୁନି, ହେଇଟି ଶୁଣୁଛ, ସତ କହୁଛି ଲୋ, ମୋ ହାର୍ଟଟା ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ପୁରା ଏମିତି ଦୌଡୁଥିଲା, ଏମିତି ଚାଲିବା ଆରମ୍ଭ କରିଦେଲା।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର।
ବନ୍ଦ କରିଦେଲି।
ମତେ କି କୁହ।
I love you. ମାନେ ତୁ ପରା କହିଲୁ ମତେ କହ ବୋଲି।
ମୁଁ କଣ ସେଇଆ କହିବାକୁ କହିଲି?
ଇରେ, ମୁଁ କଣ କହିଲି କି?
I love you.
ନା ନା, କଣ କହିଲି?
କହିଲି ପରା I love you.
ଏ, ଶୁଣାଗଲାନି, କଣ କହିଲି?
I love you.
I love you so much.
ଏବେ ଯେ ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
ଆଚ୍ଛା, ତା ମାନେ ତୁ କହୁଛୁ ମୁଁ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଖୋଲିକି ରଖିଦେବି, ତୋ ଭଳିଆ ଶାଢୀ ସାୟା ବ୍ଲାଉଜ ପିନ୍ଧିକି ବୁଲିବି?
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ଏ ତେରି, ଆଜି ପର୍ଯ୍ୟନ୍ତ ସେଇ ଗୋଟାଏ କଥା ବୁଝିପାରିଲିନି ଯେ ଭଲ ମଣିଷ କାହାକୁ କୁହାଯାଏ।
ମାନେ?
ସିନେମାରେ ହିରୋ ମାନେ ଯଦି ଫାଇଟିଂ କରିବେ, ଦର୍ଶକ ଦେଖିକି ତାଳି ବଜେଇବେ। ଆଉ ଯଦି ଏ ହାଇଦରଟା ଅନ୍ୟାୟ ଅତ୍ୟାଚାର ଦେଖି କାହାକୁ ବାଡ଼ିଆ ବାଡ଼ି କରିଦେଲା, ତାହେଲେ ମୁଁ ଗୁଣ୍ଡା ହେଇଗଲି ଆଁ?
ତା ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତାମାନେ ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି। ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ଆଚ୍ଛା, କେମିତି ନବ?
କନ୍ୟା ସଜେଇ।
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ତୁ କିନ୍ତୁ ଜାଣିନୁ ମୋହିନୀ, ଯୋଉଦିନ ତୋ ବର ଆସିବ, ଯୋଉଦିନ ତୋ ବାହାଘର ହବ, ସେଦିନ
ସେଦିନ? ଆରେ ବାବା, ସେଦିନ କଣ ହବ?
ସେଦିନ?
ଆରେ ବାବା, କଣ ହବ?
ଆରେ ସେଦିନ ମୁଁ ମାଲ ପିଇକି ନାଚିବି ଲୋ। ହ୍ୟାଲୋ, ଏ ମୋହିନୀ, ମୁଁ ସେମିତି ପ୍ରେମିକ ନୁହଁ ଯିଏ ତା ପ୍ରେମିକାର ବାହାଘର ଦିନ ବିୟର ଠିପି ଖୋଲି ପିଇବ, ତାପରେ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣିରେ ମୋର ଅଣ୍ଟାର କୋକେଇରେ। ଆଉ ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର ବାହାଘର ଦିନ ଥମ୍ସଅପ୍ ରୁ ଠିପି ଖୋଲି ପିଇବ ଆଉ ତାପରେ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟାଏ ଧରି ଓୟୋ ଏସି ରୁମରେ।
Idiot!
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହି
କାଇଁ ସୁନା ସୁନା ସବୁ ସମୟ।